ଶେଷରେ 14 ଦିନ ପରେ ମାଆକୁ ପାଇଲା ଛୁଆ ହାତୀ ହିରୋ। ମେ 26ରେ ଦେବଗଡ଼ ଜିଲ୍ଲା ହିରଣ ଜଙ୍ଗଲରେ ଅସୁସ୍ଥ ମା ହାତୀର ମୃତ୍ୟୁ ପରେ ଏକୁଟିଆ ସେ ହୋଇଯାଇଥିଲା। ଆଜି ଢେଙ୍କାନାଳ କପିଳାସଠାରେ ମାଇ ହାତୀ ଚନ୍ଦୁ ପାଖରେ ବନ ବିଭାଗ ତାକୁ ଛାଡ଼ିବା ପରେ କୁନି ହାତୀ ହିରୋ ନୂଆ ଠିକଣା ପାଇଛି।
ସମୟର ଖେଳରେ ହିରୋ ସିନା ହାରିଯାଇଛି, କିନ୍ତୁ ସମୟ ପୁଣି ତାକୁ ଖୁସି ଦେଇଛି। ସେ ମାଆକୁ ପାଇଛି। 14 ଦିନ ଧରି ସେ ମାଆକୁ ଝୁରୁଥିଲା। ଏତେ ଦିନ ଏକୁଟିଆ ରହିବା ପରେ ମା ଛେଉଣ୍ଡ ଏହି ହାତୀ ଛୁଆ ହିରୋର ଖୁସି ଏବେ କହିଲେ ନ ସରେ। ଦୈବ ସିନା ମାଆକୁ ଛଡ଼ାଇ ନେଲା, କିନ୍ତୁ ଏଠି ନୂଆ ମାଆର ସ୍ନେହର ମମତା ଡୋରିରେ ପୁଣି ବାନ୍ଧି ହୋଇଯାଇଛି ହିରୋ। ଦେଖୁନାହାନ୍ତି ମା ହାତୀ ଦେହରେ କେମିତି ଲଦି ଘଷି ହେଉଛି ହିରୋ। ପରସ୍ପରକୁ ଉଭୟ ଶୁଣ୍ଢରେ ଆଦର ମଧ୍ୟ କରୁଛନ୍ତି। ଗତ ମେ 26 ତାରିଖରେ ଦେବଗଡ଼ ଜିଲ୍ଲା ହିରଣ ଜଙ୍ଗଲରେ ହିରୋର ମା ଅସୁସ୍ଥ ହୋଇ ପ୍ରାଣ ହରାଇଲା। ସେହି ଦିନଠାରୁ ହିରୋ କିସିଣ୍ଡା ରେଞ୍ଜ କାର୍ଯ୍ୟାଳୟରେ ରହୁଥିଲା। ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଆସିବା ପରେ ଢେଙ୍କାନାଳ କପିଳାସଠାରେ ହିରୋକୁ ନେଇ ବିଭାଗୀୟ କର୍ମଚାରୀମାନେ ଛାଡ଼ିଥିଲେ। ସେଠାରେ ପହଞ୍ଚିବା ପରେ ମାଇ ହାତୀ ଚନ୍ଦୁକୁ ଆଦରି ନେଇଛି ହିରୋ। ସତେ ଯେମିତି ପୂର୍ବରୁ ଏମାନଙ୍କର ସମ୍ପର୍କ ଥିଲା, ଆଉ ଏବେ ପୁଣି ଦେଖା ହେଇଛି। ଯୁଗେ ଯୁଗେ ଯଶୋଦା ମାର ମାତୃତ୍ୱର ନୂଆ ନୂଆ କାହାଣୀମାନ ସୃଷ୍ଟି ହୋଇଛି, ଆଉ ଏବେ ହାତୀ ହିରୋ ପାଇଁ ମିଳିଯାଇଛି ଯଶୋଦାର ସ୍ନେହ। ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ 7।